ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। କରୋନା ମହାମାରୀ ଯେଉଁ ଆରମ୍ଭ ହୋଇଥିଲା, ତାକୁ ନେଇ ଭାରତ ଚାଇନା କିମ୍ବା ଆମେରିକା ଚାଇନା ଯେଉଁ ପ୍ରକାର ତିକ୍ତତା ସମ୍ପର୍କ ହିଁ ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚିଗଲାଣି, ପୁରା ବିଶ୍ୱକୁ ଜଣାଅଛି। ବଟ୍ ପ୍ରଥମରୁ ଏ ଜିନିଷ ଆମେରିକା ହେଉ, ଭାରତ ହେଉ କିମ୍ବା ଅଲଗା ଯେଉଁ ବି ଦେଶ ହେଉ, ଚାଇନା ପ୍ରତି ଶତ୍ରୁତା କରୁଥିଲା। ସେ ଚେଷ୍ଟା କରୁଥିଲା କି ଚାଇନାକୁ ଆମେ ଗୋଟେ ପ୍ରକାର ସବକ ଶିଖେଇବା। ବଟ୍ ଯେଉଁ ୱାର୍ଲଡ ୱାର୍ 3 କିମ୍ବା ବିଶ୍ୱଯୁଦ୍ଧ 3 ପ୍ରକାରର କଥା, ସେଇଟାକୁ ଚେଷ୍ଟା କରାହେଉଥିଲା ଆଭଏଡ଼ କରିବା ପାଇଁ। ବଟ୍ ବର୍ତ୍ତମାନ ଚାଇନା ଯେଉଁ ପ୍ରକାର ଭାବରେ କାମ କରିଛି କିମ୍ବା ଡିସିସନ୍ ନେଇଛି, ତୃତୀୟ ବିଶ୍ୱଯୁଦ୍ଧ ହେବାର ଗୋଟେ ପ୍ରକାର ନିଶ୍ଚିତ ହୋଇଯାଇଛି। ଆମେରିକା କହିଛି ତା ଛଡ଼ା ଆଉ କିଛି ବିକଳ୍ପ କଥା ନାହିଁ। ଚର୍ଚ୍ଚା କରିବା କ'ଣ ଯିବା ପୂର୍ବରୁ ଗୋଟେ ଛୋଟ, ଯେଉଁଟାକି ଓଡ଼ିଶାରେ ଆମର ଜଣେ ଅଛନ୍ତି ରାଜନେତା, ଠିକ୍ ଅଛି, ପ୍ରଦୀପ ମହାରଥୀ, ତାଙ୍କର ଗୋଟେ ଛୋଟ କୋଟ୍, ଯେଉଁଟାକି ଫଲୋ କରୁଛନ୍ତି ଚାଇନାରେ ଯେଉଁ ଅଛନ୍ତି ଜେନେରାଲ ସେକ୍ରେଟାରୀ ସି ଜିନପିଙ୍ଗ। କହିବା କଥା ଏଇଆ ଯେ ତାଙ୍କ ଡାଇଲଗ୍ ଥିଲା ଯେଉଁ ମହାରଥୀଙ୍କର, 100 ଘୋଡ଼ାକୁ 100 ହାତୀ, ଏକା ଲଢ଼ିବ ମହାରଥୀ। ଏକ୍ଜାକ୍ଟଲି ସେଇ ଫର୍ମୁଲାର ଏବେ ଜି ଜିନପିଙ୍ଗ ଅଛନ୍ତି। ସେ କହୁଛନ୍ତି ବିଶ୍ୱର ଆମେରିକା ଇଣ୍ଡିଆ ସାଥ ହୁଅନ୍ତୁ କିମ୍ବା ଅଲଗା ବ୍ରିଟେନ, ଫ୍ରାନ୍ସ କିମ୍ବା ଅଷ୍ଟ୍ରେଲିଆ, ଏମାନେ ତାଙ୍କ ଗ୍ରୁପରେ ଯୋଡ଼ନ୍ତୁ, ମୋତେ କୌଣସି ଫରକ ପଡ଼ିବ ନାହିଁ। ଯଦି ଚାଇନାର ସ୍ୱାର୍ଥକୁ ବାଧା ଆସିଲା ଭଳିଆ କୌଣସି କାମ ଏମାନେ ମିଶିକି କରନ୍ତି, ମୁଁ ଏକା ଏମାନଙ୍କ ଉପରେ ଭାରି ପଡ଼ିବି। କେମିତି? ସବୁଠୁ ବଡ଼ କଥା କହିଛନ୍ତି, ଯାହାଫଳରେ କି ଆମେରିକା ଆଜି ତୃତୀୟ ବିଶ୍ୱଯୁଦ୍ଧ କରିବା ପାଇଁ ରେଡ଼ି ହେଇଛି। କ'ଣ କଥା ହେଇଛି ନା, ଆମେରିକା କହିବା କଥା ଅନୁସାରେ ଆମେରିକାର ଯେଉଁ ବିଭିନ୍ନ ପ୍ଲାଣ୍ଟ ଅଛି କିମ୍ବା କମ୍ପାନୀ ଅଛନ୍ତି, ସେମାନେ ଚାଇନାର ପ୍ରଡକ୍ସନ୍ ୟୁନିଟ୍ ବସେଇଥିଲେ, କାରଣ ଚାଇନାରେ ଶସ୍ତା ହୁଏ, ସେଇଥିପାଇଁ ବସେଇଥିଲେ। ଚାଇନା ତା ନିଜ ପ୍ରଡ଼କ୍ଟ ତ ଆମେରିକାକୁ ବ୍ୟାନ୍ କରିଦେଇଛି, କିଛି ଅସୁବିଧା ନାହିଁ। ବଟ୍ ଆମେରିକାର ଯେଉଁ କମ୍ପାନୀ ବି ଚାଇନାରେ ଅଛନ୍ତି, ସେମାନେ ବି ଯେଉଁ ପ୍ରଡ଼କ୍ଟ ବନେଇଥିଲେ, ଏବେ ତାଙ୍କର ଯେଉଁ ପ୍ରକାର ମହାମାରୀ ହେଇଛି କିମ୍ବା ଲୋକ ହଜାର ହଜାର ଲକ୍ଷର ମରୁଛନ୍ତି, ତ ଯେଉଁ ମେଡ଼ିସିନ ଆସିବା କଥା ଚାଇନାରୁ ଆମେରିକାକୁ, ଆମେରିକା କମ୍ପାନୀର ମେଡ଼ିସିନ, ବଟ୍ ସେଇଥିରେ ବି ଚାଇନା ବାଲା ତାକୁ ବନ୍ଦ କରିଦେଇଛନ୍ତି। ତେଣୁ ଆମେ କହିବା କଥା ଯେ ୟା ଚାଇନା ନିଜେ ତ ତା ପ୍ରଡ଼କ୍ଟ ଦେଉନି, ମାସ୍କ ହେଇଗଲା, ଅଲଗା ଏସେନ୍ସିଆଲ ପ୍ରଡ଼କ୍ଟ ହେଇଗଲା, ସେ ଜିନିଷ ଚାଇନା ବ୍ୟାନ୍ କରିଦେଇଛି। ବଟ୍ ଆମେରିକାର ଯେଉଁ ନିଜର ପ୍ରଡ଼କ୍ଟ ଅଛି ଚାଇନାରେ ବସିଛି, ସେ ଜିନିଷ ବି ଚାଇନା ସେଥିରେ ହସ୍ତକ୍ଷେପ କରୁଛି ଆଉ ଜବରଦସ୍ତ ସେ ଜିନିଷକୁ ବନ୍ଦ କରିଦେଇଛି। ତେଣୁ ଯାହାଫଳରେ କି ଆମେରିକାର ଯେଉଁ ରାଗ ଏବେ 10 ଗୁଣା ବଢ଼ିଯାଇଛି। ସେ ଏବେ ତୟାର କରିସାରିଲାଣି କି କେଉଁ ମୁହୂର୍ତ୍ତରେ ଚାଇନାକୁ ବଡ଼ ଧରଣର ଆଟାକ୍, ଆମେ ନିଶ୍ଚିତ ଭାବରେ ଇଏ କହିପାରିବା ତୃତୀୟ ବିଶ୍ୱଯୁଦ୍ଧ ହେଲା ଭଳିଆ ସିଚୁଏସନ୍ ହେଇପାରେ। ଭାରତ ବି ସେଥିରେ ବିଲକୁଲ କିଛି କମ୍ ନୁହେଁ। ଭାରତରେ ବିଭିନ୍ନ ପ୍ରକାର ଫାର୍ମାସ୍ୟୁଟିକାଲ କମ୍ପାନୀ ଚାଇନାରେ ବି ବସେଇଥିଲେ, ଯେଉଁଟାକି API ତିଆରି କରାଯାଏ। API ମାନେ ପ୍ରତ୍ୟେକ ମେଡ଼ିସିନରେ ଗୋଟେ କମନ୍ ଇନଗ୍ରେଡ଼ିଏଣ୍ଟ ମିଶାଯାଏ, ଯେଉଁଟାକି ଚାଇନାରେ ତିଆରି ହୁଏ। ବଟ୍ ଚାଇନା ତ ତା ନିଜ ମେଡ଼ିସିନ ଦେଉନି, ଗୁଡ଼ାଏ ବ୍ୟାନ୍ ରଖିଛି ଇଣ୍ଡିଆକୁ। ଯେବେଠୁ ଇଣ୍ଡିଆ ପାକିସ୍ତାନ ସହିତ ଶତ୍ରୁତା ବଢ଼ିଛି, ଚାଇନା ବି ଆମର ଶତ୍ରୁତା ବଢ଼େଇ ଦେଉଛି। ବଟ୍ ଭାରତରେ ବି ଯେଉଁ କମ୍ପାନୀ API ବନାଉଛି, ତାକୁ ବି ଭାରତକୁ ଛାଡ଼ୁନାହିଁ। ରିସେଣ୍ଟଲି ଏବେ ଯେଉଁ ଭାରତ 1 ମିଲିୟନ ମଗେଇଥିଲା ର୍ୟାପିଡ଼ ଟେଷ୍ଟ କିଟ୍, ତ ସେଗୁଡ଼ା ବିଲକୁଲ ହିଁ ଖରାପ ବାହାରିଲା। ତେଣୁ ସେ ଜିନିଷ ଉପରେ ତ ଭାରତ କିଛି ଉଠାଉନାହିଁ ଇସ୍ୟୁ। ତା ଛଡ଼ା ଭାରତରେ ବି ଯେଉଁ କମ୍ପାନୀ ସେଠି ତିଆରି କରିଥିଲେ, ସେମାନେ କହୁଥିଲେ ଏଇଠିକି ପଠାଇବା ପାଇଁ, ସେ ଜିନିଷ ବି ଚାଇନା ବ୍ୟାନ୍ କରିଦେଇଛି। ବଟ୍ ଭାଗ୍ୟର ଭଲ କଥା, ଇଣ୍ଡିଆରେ ଯେଉଁ ନୀତି ଆୟୋଗ ଅଛି, ସେ ଅଲରେଡ଼ି ଗୋଟେ କେୟାର ଫଣ୍ଡ ହିସାବରେ ପ୍ରଧାନମନ୍ତ୍ରୀଙ୍କ ଯେଉଁ ଅଛି, ସେ ଫଣ୍ଡକୁ ନେଇକି ର୍ୟାପିଡ଼ ଟେଷ୍ଟ କିଟ୍ ବନାହେବ ଆଉ ଭାରତରେ ସେ ଜିନିଷ କରୋନାକୁ ଲଢ଼ିବା ପାଇଁ ଆମେ ନିଜେ ବନେଇବା, ସେଥିରେ ପ୍ଲାନିଂ ସରିଲାଣି। ବଟ୍ କଥା ଉଠୁଛି ଚାଇନାକୁ କେମିତି ସବକ ଶିଖା ହେବ। ଠିକ୍ ଅଛି, ଯେଉଁ ପ୍ରକାର ୱେରେ ଭାରତ ହେଉ, ଆମେରିକା ହେଉ କିମ୍ବା ଅଷ୍ଟ୍ରେଲିଆ, ଇଂଲଣ୍ଡ, ଫ୍ରାନ୍ସ, ଏମାନେ ଯେଉଁ ରେଟ୍ରେ ପହଞ୍ଚିଲେଣି, ତ ନିଶ୍ଚିତ କିଛି ଦିନ ଭିତରେ ଗୋଟେ ବଡ଼ ଧରଣର କିଛି ହେବାର ଚାନ୍ସେସ୍ ଅଛି। ଡେଫିନେଟଲି ଭିଡ଼ିଓ ଏଣ୍ଡ ପୂର୍ବରୁ ମୁଁ ଏ ଜିନିଷ ଆପଣଙ୍କୁ ପଚାରିବି, ତ କ'ଣ ସଲ୍ୟୁସନ୍ ଚାଇନା ଉପରେ ଆପଣ ଭାବୁଛନ୍ତି, କ'ଣ କେମିତି ହେଲେ ତ ଚାଇନା ସୁଧୁରିବ କିମ୍ବା ବାଟକୁ ଆସିବ? ଡେଫିନେଟଲି କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଚ୍ୟାନେଲ୍ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।